ଆଜି ମଧ୍ୟ ବଞ୍ଚିଛି ମଣିଷ ପଣିଆ। ଜମି ଦାନ କରି ପ୍ରଶଂସାର ପାତ୍ର ହୋଇଛନ୍ତି ସମଲେଇପଦରର ଗୋଟିଏ ପରିବାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସମଲେଇପଦର ଗ୍ରାମରେ ଦେଖିବାକୁ ମିଳିଛି। ଆଜି ମଧ୍ୟ ଜୀବିତ ଅଛି ମଣିଷ ପଣିଆ। ଗ୍ରାମରେ ଧାନ ସଂଗ୍ରହ କରିବା ପାଇଁ ଗୋଟିଏ ମାର୍କେଟ ୱାର୍ଡ କରିବା ପାଇଁ ବହୁତ ଦିନରୁ ଦାବି ହେଉଥିଲେ ମଧ୍ୟ ସରକାରୀ ଜମି ନଥିବାରୁ ମାର୍କେଟ ୱାର୍ଡ ହୋଇପାରୁନଥିଲା। ହିରାଧର ପଧାନଙ୍କ ନେତୃତ୍ୱରେ ଗ୍ରାମର ବଳିଷ୍ଠ ଭୋଇ, ମେଘ ଭୋଏ, ଥାପ ଭୋଏ, ନବ ଭୋଏ, ସୁରୁବୁଇ ଭୋଏ ସ୍ୱ ଇଚ୍ଛାରେ 67 ଡିସିମିଲ, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ, ବରଗଡ଼ ଆର୍ଏମ୍ସି ସମ୍ପାଦକ ଗୋବିନ୍ଦ ନାଗଙ୍କୁ ବରପାଲି ତହସିଲଦାର ରୁକ୍ମଣ ମେହେରଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି କରିଛନ୍ତି। ଏହି ରେଜିଷ୍ଟ୍ରି ଦାନ ସମୟରେ ଗ୍ରାମର ଭଗବାନ ପ୍ରଧାନ, କେଶବ କଠାର, କୃଷ୍ଣ ଚନ୍ଦ୍ର ମହାକୁଡ଼, ଶେଷଦୀପ, ବିପିନ ବେହେରା, ଗଢ଼ି ମହାକୁଡ଼ ଓ ଆର୍ଏମ୍ସିର ସମ୍ପାଦକ ଗୋବିନ୍ଦ ନାଗ, ବିଜୟ ରାଉତ, ଗିରିଧାରୀ ମହାକୁଡ଼, ପ୍ରଶାନ୍ତ ଦାସ, ଦୀପକ ରାଉତ, ଧୀରୋଜ ପ୍ରଧାନ, ଲୁପୁରୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବା ବେଳେ ଓକିଲ ପ୍ରତାପ ସିଂ, ଶରତ ଦାସ ରେଜିଷ୍ଟ୍ରି କାର୍ଯ୍ୟ ସମ୍ପାଦନା କରିଥିଲେ। ଏଭଳି ସମାଜର ମଙ୍ଗଳ ପାଇଁ କୋଟି ଟଙ୍କାର ଜମି ଦାନ କରିଥିବାରୁ ଏ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ସମଲେଇପଦର ଗ୍ରାମବାସୀକୁ ନିୟନ୍ତ୍ରିତ ବଜାର କମିଟି ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ। ଆମର ଆର୍ଏମ୍ସିକେ ଆଜି 66 ଡିସମିଲ ଦାନ କରିଥିବାରୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ନିୟନ୍ତ୍ରିତ ବଜାର କମିଟି ତଥା ଜିଲ୍ଲାରେ ନିଡ୍ ବେସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ 66 ଡିସମିଲ ଯେଉଁ ଦାନ କରିଛନ୍ତି ଆମର ସମଲେଇପଦର ଗ୍ରାମ ଭାଇମାନେ, ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ସେଠି ମାର୍କେଟ ତିଆରି ହୋଇ ଚାଷୀ ଭାଇମାନେ ଯେଉଁ ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ସୁଚାରୁ ରୂପେ ବିକିବେ ଏବଂ ସରକାରଙ୍କର ଯେଉଁ ଏମ୍ଏସ୍ପି ଅଛି ତାର ମୂଲ୍ୟ ମଧ୍ୟ ପାଇପାରିବେ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମାର୍କେଟ ୟାର୍ଡ଼ରେ ସେମାନେ ପାଇପାରିବେ।
ଆଜ୍ଞା, ଆମେ ମାର୍କେଟ ବନାବାର୍ ଲାଗି ଦାନ ଦଉଛୁ, 66 ଡିସମିଲ ଜାଗା ଦାନ ଦଉଛୁ ଆର୍ଏମ୍ସିକେ।
ଆର୍ଏମ୍ସି ଆଡ଼ୁ କିଏ ଆସିଥିଲେ?
ଆଜ୍ଞା, ସେକ୍ରେଟାରୀ ଆଜ୍ଞା ଆଇଛନ୍ ଆଉ ତାଙ୍କର ଷ୍ଟାଫ୍ ସମସ୍ତେ ଆଇଛନ୍।
ଆପଣଙ୍କୁ ଆଜ ବିପୁଳ ପରିମାଣରେ ସ୍ୱାଗତ କରାହେଲା ଆର୍ଏମ୍ସି ତରଫରୁ, କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି। ଗାଁକେ ଆମେ ମାର୍କେଟ ଗୋଟେ ସୁବିଧା ହେବା ଭାବିକରି ଆମେ ସେଟା ଦାନ କରିଛୁ।
କେତେ କେତେ ଦାନ କଲେ?
67 ଡିସମିଲ।